ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବନ୍ଧ୍ୟା ଦୋଷ କେମିତି ଦୂର କରାଯାଏ ଏବଂ ଯାହାଙ୍କୁ ପିଲା ଛୁଆ କିଛି ହେଉନଥିବ ସେମାନଙ୍କୁ କେମିତି ପିଲା ଛୁଆ ହେବ ସେ ବିଷୟରେ ଏହି ଭିଡ଼ିଓରେ ମୁଁ କହିବି। କାରଣ ଜଣେ ଫ୍ରେଣ୍ଡ ସେ ବାରମ୍ବାର ସବୁଠି କମେଣ୍ଟ କରୁଥିଲେ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍, ଆପଣ ଦୟାକରି କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରିକି ଏହି ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ବିଶ୍ୱାସର ସହିତ ଏହା ପ୍ରୟୋଗ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆଉ ଅଲଗା କିଛି ଭିଡ଼ିଓ ଦେଖିବାର ଥିଲେ ଯେଉଁ ଆପଣଙ୍କ ସ୍କ୍ରିନ୍ରେ ସଜେଷ୍ଟ ଭିଡ଼ିଓ I ବଟନ୍ଟା କ୍ଲିକ୍ କରନ୍ତୁ ଏବଂ ଆମ ଡାଇରେକ୍ଟ ଆପଣଙ୍କ ଆମ ପ୍ଲେଲିଷ୍ଟ ଓପନ୍ ହେଇଯିବ ଏବଂ ଦେଖିନେବେ ସେଠି ଆପଣଙ୍କର ଯେଉଁ ଭିଡ଼ିଓ ଦରକାର ଥିବ। ଆଉ ଗୋଟେ କଥା ଫ୍ରେଣ୍ଡ, ମୋ ମୁହଁ ଆପଣଙ୍କୁ ଦେଖାଯାଉନଥିବ, କାରଣ ମୁଁ ମୋ ସିକ୍ୟୁରିଟି ରିଜନ୍ରୁ ମୋ ମୁହଁକୁ ବ୍ଲର୍ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ବନ୍ଧ୍ୟା ଦୋଷ ଦୂର କରିହେବ ଏବଂ ଯେଉଁମାନଙ୍କୁ ପିଲା ଛୁଆ ହେଉନଥିବ ସେମାନଙ୍କୁ କେମିତି ପିଲା ଛୁଆ ହେବ ସେ ବିଷୟରେ ମୁଁ କହୁଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ 3-4ଟି ମେଡ଼ିସିନ କରି କହିବି। ସେଇଟା ହେଉଛି ଆୟୁର୍ବେଦିକର, ତାହା ଆପଣ ଯେକୌଣସି ଗୋଟିଏ ଆପଣଙ୍କୁ ସହଜ ହେବ ତାହା ବ୍ୟବହାର କରନ୍ତୁ। ପ୍ରଥମେ ଆପଣ ଦେଖିନେବେ ଅଦା ଗଛ ଯଦି କେଉଁଠି ଥିବ, ଅଦା ଗଛରେ ଗୋଟିଏ ଗଣ୍ଠି ଥାଏ, ମାନେ ଅଦା ଗଛରେ ଗଣ୍ଠି ହୁଏ, ସେ ଗଣ୍ଠିରେ ପୋକ ହୋଇଥାନ୍ତି, ବୁଝିଲେ ତ? ତାକୁ କ'ଣ କରିବେ, ସେ ପୋକକୁ ଧରି ଆଣିକି ଗୋଟିଏ ପାଚିଲା କଦଳୀରେ ପୂରାଇକି ଆପଣ ଗିଳିଦେବେ, ଚୋବେଇବେ ନାହିଁ, ଡାଇରେକ୍ଟ ଗିଳିଦେବେ। ଏଇଟା କ'ଣ କେବେ କରିବେ? ଏଇଟା ଋତୁ ସ୍ନାନ ଦିନ, ଯେଉଁଦିନ ଆପଣ ମେନ୍ସ ହେବେ ଆଉ 7 ଦିନ ପରେ ଆପଣ ଯେଉଁ ସ୍ନାନ କରନ୍ତି, କିମ୍ବା କିଏ ତ 3 ଦିନ ପରେ କରନ୍ତି, ତାହେଲେ ଯେଉଁଦିନ ସ୍ନାନ କରିବେ ସେହିଦିନ ଏହାକୁ ବ୍ୟବହାର କରିବେ, ବୁଝିଲେ? ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ବେଲ ଏବଂ ପୁରୁଣା ଗୁଡ଼, ଏହି ଦୁହିଁଙ୍କୁ ଆପଣ କ'ଣ କରିବେ, ପଣା ପରିକା କରିବେ, ମାନେ ପଣା ତିଆରି କରିବେ ବେଲ ଏବଂ ପୁରୁଣା ଗୁଡ଼କୁ। ଏବଂ ଯେଉଁଦିନ ଆପଣ ଋତୁ ସ୍ନାନ କରିବେ 3 ଦିନ, ଏଇଟା 3 ଦିନରେ ୟୁଜ୍ କରାଯାଏ। 3 ଦିନ ସେ ଯେବେ ଆପଣ ଋତୁ ସ୍ନାନ କରିବେ ସେଦିନ ଏହାକୁ ପାନ କରି ସ୍ୱାମୀ ସହିତ ସହବାସ କଲେ ଗର୍ଭଧାରଣ ହେବାର ଚାନ୍ସ ଥାଏ। ତ ଆପଣଙ୍କୁ ମୁଁ ଦୁଇଟା କହିଲି, ଆପଣ ଏହା ବ୍ୟବହାର କରନ୍ତୁ ଏବଂ ନିଶ୍ଚୟ ସଫଳ ହେବେ ଏବଂ ନିଶ୍ଚୟ ଭଗବାନ ଶିବଙ୍କର ଦୟା ହେଲେ ଆପଣଙ୍କ ପିଲା ଛୁଆ ଯାହା ବି ହେବ। ମୁଁ ଏହା ମାତ୍ର 2-3 ଜଣଙ୍କୁ କହିଛି, ସେମାନଙ୍କ ଆଉ ମୋତେ କୌଣସି ରିପ୍ଲାଏ ଆସିନାହିଁ, ତାଙ୍କର ସକ୍ସେସ୍ ହେଲା କି ନାହିଁ। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି, ନମସ୍କାର।